ଦିଲ୍ଲୀ ତ ଯାଇପାରିଲିନି, ବହୁତ ମନ ଦୁଃଖ ହେଉଛି। ତା ସହ ବହୁତ ସାରା କାମ ମୋର ପଡ଼ିକି ରହିଥିଲା, ତ ବହୁତ ସାରା କାମ ବି କରୁଛି ଆଉ ଚେଷ୍ଟା କରୁଛି। ବହୁତ ମନ ଦୁଃଖ ହେଉଛି ଆଉ ଯେଉଁ ଜିନିଷ ଗୁଡ଼ା ବର୍ବାଦ ହେଇ। ନମସ୍କାର, ଜୟ ଜଗନ୍ନାଥ। ଗୁଞ୍ଜରାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଭୁବନେଶ୍ୱରରୁ, କାହିଁକିନା ମନ ବହୁତ ଦୁଃଖ, କାହିଁକିନା ଆମେ କେହି ଦିଲ୍ଲୀ ଯାଉନୁ। କ'ଣ ପାଇଁ ଯାଉନୁ, କ'ଣ ହେଇଛି, ଡିଟେଲ୍ସ ମୁଁ କହୁଛି ସତ୍ୟ ସତକ କଥା। ଆଉ ଚାଲନ୍ତୁ, ଭିଡ଼ିଓ ପୁରା ଷ୍ଟେ ନେଇ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ କହିବି ଏତିକି। ଯଦି ମୋତେ ଭଲ ପାଉଛନ୍ତି ତାହେଲେ ଆପଣମାନେ ଷ୍ଟେ ନେଇ ରହିବେ। ମୁଁ ଦିଲ୍ଲୀ ଯାଉ ନାହିଁ ବୋଲି ବହୁତ ଖୁସି ଅଛନ୍ତି। ସେ ସେପଟେ ଫୋନ୍ ଚଲାଉଛନ୍ତି, ମାନେ କଥାବାର୍ତ୍ତା କାଲି ଏଠାରୁ ଆମ ସାଙ୍ଗରେ ହେଉନାହାନ୍ତି। ହେଲା, ଆସେ ଆସେ। ତିନି ଜଣ ଯାଉନୁ, ମୁଁ, ତପନ ଭାଇ, ସୁଜିତ। ଆଁ ଆମକୁ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ବ୍ଲଗ୍ ଦେଖିବେ। ଆମକୁ ମିସ୍ କରିବେ ତ ଆମେ ଜାଣିଛୁ ଫାଇନାଲ୍, କିନ୍ତୁ ହେଲେ କ'ଣ କରିବା, କାହିଁକିନା ସେପଟ ରୁଲ୍ ରେଗୁଲେସନ୍ ସେଇଭଳିଆ ଅଛି। ଆଉ ସିଏ ଯେଉଁ ଭଳିଆ ଭାଇ ପିଲାଟା କହିଦେବା କଥା ଆଗରୁ କି ଏତେ ଜଣ ଆସିହେବନି ଆଉ ତିନି ଜଣ ଖଣ୍ଡେ ଆସିହେବ। ସେ ମୂଳରୁ କହିଲା, ତୁମେ ଯେତେ ଜଣ ଆସୁଛ ସେତିକି ଜଣ କହିଦିଅ ମୋତେ, ଆଉ ଟିକେଟ୍ କରିଦେଲୁ ଆମେ। ତାକୁ ପଚରା ହେଇକି ଟିକେଟ୍ ହେଇଛି। ସବୁ ସରିଲା ପରେ ଲାଷ୍ଟକୁ ମନା କଲା। ଭାଇ ଭାରି ବାଧିଲା, ପୁରା ହାର୍ଟକୁ ବାଜୁଛି ମୋର। ଆଉ ସେଇଟା କ୍ୟାମେରା ସାମ୍ନାରେ ହୁଏତ କହିପାରୁନି ମୁଁ, କିନ୍ତୁ କହିବି, ଆପଣମାନେ ଦେଖିବେ। ଆଉ ସେତିକି ବେଳେ ୱେଟ୍ କରି ରୁହନ୍ତୁ। ଆଉ କିଛି ବାଏ। ହସୁଛଟି? ଆଁ, ତାକୁ ଭାରି ବୁଲୁକୁ ତ ଲାଗୁଛି। ହଁ, ଠିକ୍ ଅଛି, ଠିକ୍ ଅଛି। 12 ତାରିଖ, 12 ତାରିଖ ଆସି ପହଞ୍ଚିଗଲି। କେଉଁଠି ନା ଆମ ଘର ପାଖ ସେଲୁନରେ, କିଶନ ଭାଇ ପାଖରେ। ତ ଭାଇ ଆମର ଆସି ପହଞ୍ଚିଗଲେ। ଟାଇମ୍ କେଇଟା ହେଲାଣି ଟିକେ କହିଲ?
ଟାଇମ୍ ହେଲାଣି 9ଟା।
ଟାଇମ୍ ଟିକେ ଦେଖେଇ।
8:30।
8:30 ଟାଇମ୍ ହେଇଗଲାଣି। ଭାଇ ମୁଁ ଯାଇ ଘରୁ ଆଣିକି ଆଇଲି, କାହିଁକିନା ମୋର ଟିକେ ଚୁଟି କାଟିବା ନିହାତି ଦରକାର ଥିଲା। କାଲି ମୋର ଟିକେ ଅର୍ଜେଣ୍ଟ କାମ ଅଛି, କାମକୁ ଯିବି, ତ ସେଥିପାଇଁ ମୁଁ ଚୁଟି କାଟିବି। ଆଉ କିଛି ନାହିଁ, ମୋର ଆସି ମୋ ଭାଇ ମୋତେ ଏତିକି ହେଲ୍ପ କରୁଛନ୍ତି। ଭାଇ ରାତିରେ ବି ଆସି ମାନେ ସେଲୁନ୍ ଖୋଲିଲେ ମୋ ପାଇଁ। ମାନେ କ'ଣ କହିବି, ମୋ ନିଜ ସେଲୁନ୍ ଭଳିଆ। ଯଦି ବି ଆପଣମାନେ ନ ଆସିଛନ୍ତି ତାହେଲେ ଭାଇ ପାଖକୁ ଆସି ଥରେ ଥରେ ଆସି କାଟନ୍ତୁ, ତାପରେ ଜାଣିପାରିବେ ଭାଇ କୋଉ ଭଳିଆ ଲୋକ। ଭାଇ ଏକ ନମ୍ବର ଲୋକ, କିନ୍ତୁ କ'ଣ କହିବି ମୁଁ ଆଉ। ଭାଇ ହେଲେ କାଟିବ ଚୁଟି, ଆପଣ ଖାଲି ଅପେକ୍ଷା କରି ରୁହନ୍ତୁ ଭାଇ କେମିତି କଟ୍ଟା କାଟୁଛି। ତା ସହ ମୋର ଦେଖିପାରିବେ ଫେସ୍ କଟିଂଟା କୋଉ ଭଳିଆ ଅଛି, ଲୁକ୍ଟା ଅଛି।
ମାଙ୍କଡ଼ ମୁହାଁ।
ମାଙ୍କଡ଼ ମୁହାଁ ଅଛି। ମୁଁ କୋଉ ଭଳିଆ ମୁହାଁ ହେଉଛି ତୁମେ ରେଡି କରିବ ହେଲା।
ମୁଁ ତ ରେଡି କରି ଅଛି ତମ।
ରେଡି କରି ଆସ। ଯାଉ ଏତିକି ଖୋଲ ଆସିକି, ମାନେ ତୁମକୁ କୋଉ ଭଳିଆ ଧନ୍ୟବାଦ ଦେବି, ଆଗ ପଟେ କି ପଛ ପଟେ କି ମୁଣ୍ଡ ପଟେ କି କୋଉ ପଟେ ଦେବି ମୁଁ ଜାଣିପାରୁନି। କୋଉ ପଟେ ମୁଁ ଦେବି, କୋଉ ପଟେ ମୁଁ ଦେବି କହିଲ ମତେ, କୋଉ ପଟେ, ଆଗ ପଟେ କି ପଛ ପଟେ କି ମୁଣ୍ଡ ପଟେ କି? ପଛରେ କହିବ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କୋଉ ପଟିଆ ମୁଁ ଧନ୍ୟବାଦ ଦେବି ମୋ ଭାଇ କି। ଖାଲି କୁତୁ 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 ଆସି ପହଞ୍ଚିବା। ବଡ଼ ଦୁଃଖ କଥା ହେଉଛି ଏଇଟା, ଦୁଇଟା ମେସିନ୍ର ଚାର୍ଜ ସରିଗଲା। ମାନେ ଗୋଟେ ଅଧା କାଟି ସଇଲା, ଆଉ ଗୋଟେ ଅଧା କାଟି ସଇଲା। ମାନେ କ'ଣ କରିବ ମଣିଷ, ମୁଁ କିଛି ଜାଣିପାରୁନି।
ବେଳା ଖରାପ, ତାର ଦିଲ୍ଲୀର କ୍ୟାନସଲ ଖରାପ, କ୍ୟାନସଲ ହେଲା, ତାପରେ ଇଏ ମେସିନ୍ ବି ସବୁ।
ମାନେ ଆକ୍ଚୁଆଲି ମୁଁ ମୁହଁ ଧୋଇନି।
ଉଠେଇ ଆଣି ଏଇଆ କରୁଛି।
ପାଟିରୁ କଥା ଛଡେଇ ନେଲା। ଖରାବେଳେ ଶୋଇଥିଲା, ଖରାବେଳେ ଶୋଇକି ଉଠିବା ପରେ ମୁହଁ ଧୋଇନି, ବର୍ଷାରେ ଓଦା ହେଇକି ଆଇଛି। କହିଲା ବର୍ଷାରେ ଓଦା ହେଲା ବେଳକୁ ମୁହଁ ଧୋଇଗଲା।
ଆରେ ନାଇଁ, ମୁଁ ଶୋଇଥିଲି ଖରାବେଳେ। ମତେ ଫୋନ କଲେ, କହିଲେ କିଶନ ପାଖକୁ ଯିବା। ମୁଁ କହିଲି ଆଚ୍ଛା ହଉ, ରେଡି, ମୁଁ ଯିବା କାଟିବାକୁ। ମୁଁ ବାହାରିଲା ବେଳକୁ ମୁଁ ମୁହଁ ଧୋଇବାକୁ ମନେ ନାହିଁ। ମୁଁ ବାଟରେ ଯେତେବେଳେ ମେଘ ହେଲା, ମୁଁ କହିଲି ଓହୋ, ମୁହଁଟା ଧୋଇ ହେଇଗଲା ଆଉ। କିନ୍ତୁ ସକାଳେ ମୁହଁ ଧୋଇଥିଲି। ଆକ୍ଚୁଆଲି ସକାଳେ ମୁହଁ ଧୁଆଟା ଗଣା ହୁଏ, କିନ୍ତୁ ଖରାବେଳେ ମୁହଁ ଧୁଅ କି ନ ଧୁଅ, କିନ୍ତୁ ଯାହାହେଲେ ଥରେ ଲାଟ୍ରିନ୍ ଗଲେ ଧୋଇବାଟା ତ ସୁନିଶ୍ଚିତ। କିନ୍ତୁ ମୁଁ ନ ଧୋଇଲି ବୋଲି ସେଇଟା ମାନେ ପୁଅ ପିଲା ତ ଭାରି ପୋଚରା ନା, ଏଇଟା ସମସ୍ତେ ଜାଣିଛନ୍ତି।
ତୁ ସୁଧୁ ପଚରା।
ଆଉ ସେଇଥିରୁ ଆପଣମାନେ ବୁଝିପାରୁଥିବେ ଆଉ।
ମାନେ ଏମିତି ପଚରା ତମେ?
ଏତେ ପୋଚରା ନୁହଁ, ମୁଁ ଚିକନ ଚାକନ ଟୋକାଟା ଭାଇ, ମୁଁ ପୋଚରା କାହିଁ ହେବି କହିଲ? ମୋର ଆହୁରି ବୟସ ଅଛି, ମୁଁ ବୁଢା ହେଇଗଲି।
ଗାଲରେ ହାତ ବଦଲେ ଗୁଲଟି ଆସୁନି ତ ପଚରା।
ନାଇଁ, ପୋଚରା ନୁହଁ, ଆକ୍ଚୁଆଲି ମୋ ମୁହଁଟା ଧୋଇବାଟା ମନେ ନାହିଁ, କିନ୍ତୁ ଏତିକି ଅଧା କଟା ହେଇଛି।
ଯୋଉ ଗନ୍ଧ ପାଡ଼ ପାଡୁଥାଏ।
ଓହୋ। ଅଧା ଅଧା କଟା ହେଇଛି, ଆପଣମାନେ ଦେଖିପାରୁଥିବେ ଏପଟ ସେପଟ, କିନ୍ତୁ ମେସିନ୍ ଚାର୍ଜ ସରିଗଲା। ହଉ, କାଟ କାଟ।
ଆମେ ଚାର୍ଜ ସେଇ କଟା ଆରମ୍ଭ
ତାପରେ ଆଉ ଗୋଟେ ଦିଲ୍ଲୀକୁ ଯାଉନି, ମନ ଦୁଃଖ, ଆଡ଼େ ବେଳା ଖରାପ। ଆକ୍ଚୁଆଲି ଏବେ ଘଷା ହେଉଛି, ବାଲି ସିମେଣ୍ଟ ଗୋଡ଼ି ଫେଣ୍ଟା ହେଉଛି। ମୁଁ ବି ଜାଣିପାରୁନି ମୋ କ୍ୟାମେରା କେମିତି ଧରିଛି, କ'ଣ କରୁଛି, ମୁଁ ନିଜେ ଜାଣିପାରୁନି, କାହିଁକିନା ମୋ ଭାଇ ମୋର ଘଷୁଛି। ଆଉ ଯେହେତୁ ଆଖି ପାଖି କଳା ହେଇଗଲାଣି, ଟିକେ ଘଷିଦେବା କଥା ଆଉ।
ବେଶୀ ଗପନି, ପାଟିରେ ପଉଡେଇ ଦିଆ।
ଫାଇନାଲି କଟିଂ, ଫିଟିଂ, ସେଟିଂ ଫେଟିଂ ସବୁ ସରିଗଲା। ତ ଆପଣମାନେ ବ୍ଲଗ୍ ବୁଲେଇକି ଦେଖେଇ ଦେଉଛି ଆପଣମାନେ କୋଉ ଭଳିଆ ମୁଁ ଦେଖାଯାଉଛି। ଲୁକ୍ ପୁରା ଭୟଙ୍କର ସର୍ଟ ଦେଖାଯାଉଥିବ, ଆପଣମାନେ ଦେଖୁଥିବେ। ତ ଆପଣମାନେ ବି କେହି ଡେରି କରୁଛନ୍ତି, ଯଦି ଜଗତସିଂହପୁର ପିଲା ନା, ତାହେଲେ ଥରେ ପିତେଇପୁର କନକଦୁର୍ଗା କିଶନ ସେଲୁନ୍ ପଚାରିକି ଆସ। ଏ କାଟ ଭାଇ ପାଖରେ ପୁରା ଅଲଗା ପ୍ରକାର ସର୍ଟ, ପୁରା ଅଲଗା ପ୍ରକାର କଟ୍, ପୁରା ଫିଟିଂ, ସେଟିଂ ଫାଟିଂ କରି ଟୋଟାଲି ଭାଇ ପୁରା ପରଫେକ୍ଟ ରେଟ୍ରେ ଭାଇ ପୁରା କାଟିଂ ଫାଟିଂ କରିକି ଦେବେ। ଆଉ ରେଟ୍ କଥା କହିବିନି, କାଟିଲେ ସାରିଲା ପରେ ଆପଣମାନେ ରେଟ୍ ଜାଣିପାରିବେ। ଆଉ ଥରେ ଆସିଲେ ନେକ୍ସଟ ଟାଇମ୍ ଆପଣମାନେ ଆସିବା ପାଇଁ ବାଧ୍ୟ ହବ। ଆପଣମାନଙ୍କ ଗାଡ଼ି ଆଉ କୋଉ ସେଲୁନରେ ରହିବନି, ଡାଇରେକ୍ଟ ସେଲୁନ୍ ଆସିବେ କିଶନ ସେଲୁନ୍ ପାଖକୁ।
ତ ଏତିକି ପୁରା ପରଫେକ୍ଟ ଗ୍ୟାରେଣ୍ଟି, କାହିଁକିନା ମୁଁ ବହୁତ ଭଲ ପାଏ ଭାଇକି। ଆଉ ମୁଁ ସବୁବେଳେ ମୋ ମୂଳରୁ ମୁଁ ଏଇଠି ଚୁଟି କାଟେ। ଆଉ ସେଥିପାଇଁ ମୋ ଭାଇ ମୋତେ ରାତି ଅଧରେ ବି ଯେତେବେଳେ ଫୋନ୍ କରି, ଭାଇ କାଟିଆ, ହଁ କାଟିଆ, ଚାଲ ଏବେ ଯିବା କାଟିବା। ମାନେ ଏତିକି ଭାଇର ଭଲ ପାଇବା ଅଛି ଆଉ ଆପଣମାନଙ୍କର ଭଲ ପାଇବା ଅଛି ଆଉ ବହୁତ ସାରା ଭଲ ପାଇବା ଅଛି। ଏତିକି ମନ ଦୁଃଖ ଯଦି ଦିଲ୍ଲୀ ଯାଇପାରୁନି, କିନ୍ତୁ ଭାଇ ଆପଣଙ୍କୁ କଥା ଦେଉଛି, ମୋ ବ୍ଲଗ୍ରେ ଡେଲି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବି। ଏତିକି ପ୍ରତିଶ୍ରୁତି ମୁଁ ଦେଉଛି। ଆପଣମାନେ ମୋତେ ମିସ୍ କରିବେନି ଦିନେ ବି ହେଲେ। ଆଉ ଆପଣମାନେ ମୋ ଦିନେ ବ୍ଲଗ୍ ମିସ୍ କରିବେନି, ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଡେଲି 6:30 ବେଳେ ବ୍ଲଗ୍ ଆସିବ, ପୁରା ହସେଇ ହସେଇ ବେଦମ କରି, ପୁରା ନକେଇ ନକେଇ।
ଆଉ ଯିଏ ମୋ ଆଙ୍କ ବ୍ଲଗ ଦେଖି ଆସିବ,
ପିକୁନ ତ୍ରିପାଠୀ ବ୍ଲଗ ଦେଖିକି ଯିଏ ଆସିବ, ତାକୁ ପୁରା ପରଫେକ୍ଟ ଡିସକାଉଣ୍ଟ ଦେବ। ଆଉ ମୋ ନାଁ କହିବାକୁ ପଡ଼ିବ ଆପଣମାନଙ୍କୁ, ନହେଲେ ଆଉ ଡିସକାଉଣ୍ଟ ମିଳିବ, ନହେଲେ ଡିସକାଉଣ୍ଟ ଦେବନି। ଗୋଟେ ଟଙ୍କାଟେ ଡିସକାଉଣ୍ଟ ନାହିଁ। ଯଦି କହିବ ତାହେଲେ ଟଙ୍କାଟେ ଡିସକାଉଣ୍ଟରେ।
ନା କହିଲେ ମୁଁ ଏଇଠି ସୂର୍ଯ୍ୟ।
ଟଙ୍କାଟେ ଡିସକାଉଣ୍ଟ। ପିକୁନ ତ୍ରିପାଠୀ ଆଉ ସୂର୍ଯ୍ୟ ବ୍ଲଗ ଦେଖି ଆସୁଥିବାରୁ ଟଙ୍କାଟେ ଡିସକାଉଣ୍ଟରେ ଆପଣମାନେ ଚୁଟି କାଟି ପାରିବେ ଆମ କିଶନ ଭାଇ ସେଲୁନରେ। ଆପଣମାନେ ତୁରନ୍ତ ଯୋଗାଯୋଗ କରନ୍ତୁ ଆମ କିଶନ ଭାଇ ସେଲୁନ ସହ। ବାହାଘର, ବ୍ରତଘର, ଏନି ମୁମେଣ୍ଟରେ ସବୁ ପ୍ରକାର ସୁବିଧା ଫାସିଲିଟି ଅଛି କିଶନ ସେଲୁନରେ। ଗାଡ଼ି ଟାଣିବାକୁ ତ ଯାଇପାରିଲିନି, ବହୁତ ମନ ଦୁଃଖ ହେଉଛି। ତା ସହ ବହୁତ ସାରା କାମ ମୋର ପଡ଼ିକି ରହିଥିଲା, ତ ବହୁତ ସାରା କାମ ବି କରୁଛି ଆଉ ଚେଷ୍ଟା କରୁଛି। ବହୁତ ମନ ଦୁଃଖ ହେଉଛି। ଆଉ ଯେଉଁ ଜିନିଷ ଗୁଡ଼ା ବର୍ବାଦ ହେଇଗଲା ମୋର, ତ ଛାଡ଼, ସେ ଜିନିଷ ଗୁଡ଼ା ତ ଅଲରେଡ଼ି ନେକ୍ସଟ କେବେ କାମରେ ଆସିବ, ସେଇଟା ଆପଣମାନଙ୍କ ସାମ୍ନାରେ ଆସିବ। ଆଉ କେଉଁ କେଉଁ ଜିନିଷ ସବୁ ନଷ୍ଟ ହେଇଛି ଆପଣମାନଙ୍କୁ ଦେଖେଇ ପୁରା ବ୍ଲଗ୍ରେ ଷ୍ଟେଟୁ ନେଇକି ରୁହନ୍ତୁ ଆଜିର ବ୍ଲଗ୍ରେ। ଆଉ ବହୁତ ସାରା ମନ ଦୁଃଖ, ମନ ଦୁଃଖରେ ବି ଆଜି ଯିବି ମୋ ସିଂହକୁ କାମ କରିବି। ଯେଉଁ କିଛି ପଇସା ବି ରଖିଥିଲି, ସେ ପଇସା ଗାଡ଼ିରେ କାମ କରିଦେବି। ମୁଁ କହିଲି ପଇସାଟା କାହିଁ ଶୁଖିଲାରେ କେଉଁଥିରେ ୱେଷ୍ଟ କରିବି, ତ ଗାଡ଼ିରେ କାମ କରିଦେବି। ଗାଡ଼ିରେ ଆଜି କ'ଣ କ'ଣ କାମ ହେଉଛି ଆପଣମାନେ ପୁରା ଦେଖିବେ, ଆପଣମାନଙ୍କ ସାମ୍ନାରେ ହେବ। ଗାଡ଼ି ପୁରା ଅସନା ମସନା ହେଇଯାଇଛି, କରୁଥିବେ କେଉଁ ଭଳି ଅବସ୍ଥା ହେଇଛି। ଗାଡ଼ି ଆଜି କାମ ହେଇଯିବ। ସିଧା ସିଧା ଗାଡ଼ି ଧୋଇବା ପାଇଁ ମଉସା ପାଖକୁ ପଳେଇ ଆସିଲି। ଗାଡ଼ି ଧୁଆ ଚାଲିଛି, ତାପରେ ଆମ ଗାଡ଼ି ଧୁଆ ହେବ। ଅବସ୍ଥା ବାର ବାଜି ଯାଇଛି, ଝାଳ ବାହାର କରି ନା ଝାଳ ନାଳ ଆଣ୍ଠି ହେଇକିରି ବଇଛି। ହେଇ ହେଲା, ଖାଲି ଗାଡ଼ି ଧୁଆ ସରିଗଲା। ଗାଡ଼ି ପୁରା ଏମିତି ହେଇଛି। ଆଉ ଟିକେ ଖାଲି ଟିକେ ହବ କାମ, ଆଉ ଖାଲି ଟିକେ ପଲିସ ଅଛି। ଆଉ ମୋବିଲ ଚେଞ୍ଜ ହେଉଛି, ଫିଲ୍ଟର ପଡ଼ିବ, ପୁରୁଣା ଫିଲ୍ଟର ବାହାରିଲା ନଷ୍ଟ। ଭାଇ ନିଅ, ଚାଲିଛି କାମ। ମାନେ ଗାଡ଼ିର କାମ ସରିଗଲା, ଗାଡ଼ି ପୁରା ଚିକଣ ଚାକଣ, ପୁରା ଚଇନ ଚିକଣ। ହଁ ଭାଇ, ସେ ହେଲମେଟ୍ କୋଉଠି ପଡ଼ିଥିଲା ଯାଇ?
ହେଲମେଟ୍ ଯାଇ ସେଇ ଗଛ ନୁହଁ, ସେ ଗଛ ମୂଳେ ଯାଇ ପଡ଼ିଥିଲା।
ହେଇ ଚାରି ଗଡ଼ରେ ଏଇଠୁ ଗଡ଼ି ଗଡ଼ି ଗଲା ନା?
କାଦୁଅ କାଦୁଅ ହେଇଗଲା।
ଗଡ଼ି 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 ପଡ଼ିଲା।
ବାଇକ୍ ଉପରୁ ପଇଲା।
ହଁ।
ଗଡ଼ି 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 ସେ ଗଛ ମୂଳେ।
ଗଛ ମୂଳେ। ଆଜି ଭାଇମାନେ ଅପେକ୍ଷା କରିଛନ୍ତି। ଭାଇମାନଙ୍କର ବହୁତ ସାରା କାମ ଅଛି, ଆମେ ଯାଉଛୁ ଆଜି ଭୁବନେଶ୍ୱର। ତ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି କ'ଣ ହେଉଛି କାଲି ବ୍ଲଗ୍ ଆସିବ, କାଲି ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ ଭାଇମାନଙ୍କୁ ବିଦା କଲି କି ନାହିଁ କି କ'ଣ କଲି।